ଚଳିତ ଆଇପିଏଲ୍ ସିଜିନ୍ର ଆଜି ଫାଇନାଲ ମ୍ୟାଚ୍। ଯଦି କହିବା, ପଞ୍ଜାବ କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ ଆଜି ସାମ୍ନା କରିବ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ଏହାକୁ ନେଇ ଆଜି ସକାଳୁ ସମସ୍ତ କ୍ରିକେଟ ପ୍ରେମୀମାନେ ଆଜି ଉତ୍ସାହିତ ଅଛନ୍ତି ଆଜିର ଏହି ସନ୍ଧ୍ୟାର ମ୍ୟାଚ୍ ଦେଖିବା ପାଇଁ। ଇଏ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବାକୁ ଯାଉଛି। ଅହମ୍ମଦାବାଦ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଷ୍ଟାଡିୟମ ପ୍ରସ୍ତୁତ ଅଛି। ଯଦି କହିବା, ଆଜି ପାଗ ଗୋଟେ ପ୍ରକାର ଅନୁକୂଳ ମଧ୍ୟ ରହିଛି। ତ ଆଜି ଯେଉଁ ସନ୍ଧ୍ୟାରେ ଫାଇନାଲ ମ୍ୟାଚ୍ ରହିଛି, ଏହାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି, କେତେବେଳେ ମ୍ୟାଚ୍ ଆରମ୍ଭ ହେବ ଆଉ କିଏ ଟସ୍ ଜିତିବ ଏବଂ ଆଜି କେମିତି କ'ଣ ରହିବ ଖେଳ, ସେ ବିଷୟରେ ଆମେ ତମାମ ଆଲୋଚନା କରିବା। ମୋ ସହିତ କିଛି ଖେଳ ପ୍ରେମୀମାନେ ଅଛନ୍ତି, ଆପଣ ଦେଖିପାରୁଥିବେ। ଯେହେତୁ ଆଜି ଗୋଟେ ବଡ଼ ମ୍ୟାଚ୍ ରହିଛି, ଏହାକୁ ନେଇ ସମସ୍ତେ ଖୁସି ଅଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜି ଗୋଟେ ବଡ଼ ମ୍ୟାଚ୍, ଫାଇନାଲ ମ୍ୟାଚ୍ ହେବାକୁ ଯାଉଛି, କାହାକୁ ସପୋର୍ଟ କରୁଛ?
ପଞ୍ଜାବ।
କେତେ ଆଶା ଅଛି ଆଜି ପଞ୍ଜାବ କେତେ ସ୍କୋର କରିବ ବୋଲି?
200 ଉପରେ କରିବ।
ଆଉ ତ ଯଦି ପଞ୍ଜାବ ଟସ୍ ଜିତୁଛି, ବ୍ୟାଟିଂ କରିଲେ ଠିକ୍ ରହିବ ନା ବୋଲିଂ କଲେ ଠିକ୍ ରହିବ?
ବ୍ୟାଟିଂ କଲେ ଠିକ୍ ରହିବ।
ଆଜି କାହାର ବ୍ୟାଟିଂ ଭଲ ହବ ବୋଲି ଆଶା କରୁଛ?
ଶ୍ରେୟସ।
ଶ୍ରେୟସ ଲାଗୁଛି ଶ୍ରେୟସ ଆୟର ସେଞ୍ଚୁରୀ ମାରିବ ବୋଲି?
ହଁ।
ତ ଅନ୍ୟପଟେ ଦେଖିବା, ବାଙ୍ଗାଲୋର ଟିମ୍ ବି ଟିକେ ଷ୍ଟ୍ରଙ୍ଗ ଅଛି। ତ ସେଠି କିନ୍ତୁ ପଞ୍ଜାବ ମୁମ୍ବାଇକୁ ଗୋଟେ ପ୍ରକାର ମାତ ଦେଇଛି।
ମାତ ଦେଇଛି।
କାହିଁକି ଲାଗୁଛି ଯେ ପଞ୍ଜାବ ଆଜି ଭଲ ଖେଳିବ ବୋଲି?
କାହିଁକି ନା ତାଙ୍କର ବ୍ୟାଟିଂ ଅର୍ଡ଼ରଟା ବି ଠିକ୍ ଅଛି। ଏବେ ଶ୍ରେୟସ ଆୟର ଗୋଟେ ମ୍ୟାଚ୍ ଜିତେଇଥିଲେ ମୁମ୍ବାଇ ହାତରୁ, ଯେଉଁଟାକି ମୁମ୍ବାଇ ଜିତିଏ ମ୍ୟାଚ୍, ସେ ଶ୍ରେୟସ ଆୟର ତ ଏକୁଟିଆ ଛିଡ଼ା ହେଇ ସେ ମାରି ଦେଇଥିଲେ। ଆରସିବିର ତ ବୋଲର ଖାଲି ହେଜଲଉଡ୍ ଅଛନ୍ତି, ଆଉ କେହି ନାହାନ୍ତି। ଆଉ ଭୁବନେଶ୍ୱର କୁମାର, ଏ ଦୁଇଟାକୁ ଟିକେ ହେଇଗଲେ ଆଉ ଚଳିବ।
ଯଦି କ'ଣ କହିବା, କାହାକୁ ସପୋର୍ଟ କରୁଛନ୍ତି?
ଆରସିବି।
କିଏ ଆଜି ଭଲ ଖେଳିବ ବୋଲି ଆଶା ରଖିଛନ୍ତି?
ବିରାଟ କୋହଲି। ଆରସିବି ଟିମ୍ରୁ ବିରାଟ କୋହଲି, ଫିଲ୍ ସଲ୍ଟ, ପଞ୍ଜାବ କିଙ୍ଗସରୁ ଶ୍ରେୟସ ଆୟର।
ଲାଗୁଛି କି ଦେଖନ୍ତୁ, ଇଏ ଗୋଟେ ଅନେକ ଦିନ ପରେ, 11 ବର୍ଷ ପରେ ଜଣେ ଆସିଛନ୍ତି, ଜଣେ ଚାରି ଚାରି ଥର ଫାଇନାଲ ଖେଳିକିନା ଆଜି ଫାଇନାଲ ଖେଳୁଛନ୍ତି। ଲାଗୁଛି କି ଆରସିବି ଆଜି ଭଲ ଖେଳି କପ୍ ଜିତିବ ବୋଲି?
ଆଜ୍ଞା, ନିଶ୍ଚିନ୍ତ, କାହିଁକି ନା ଆରସିବିର ବୋଲିଂ ଆଟାକ୍ ବହୁତ ଭଲ ଅଛି। ବିରାଟ କୋହଲି ଯିଏକି ସିଏ ଏବେ ଫର୍ମରେ ଅଛନ୍ତି।
କାହାକୁ ସପୋର୍ଟ କରୁଛ?
ପଞ୍ଜାବ।
କିଏ ପଞ୍ଜାବର ଭଲ ଖେଳିବ?
ଶ୍ରେୟସ ଆୟର ଭଲ ଫର୍ମରେ ଅଛନ୍ତି, ଯେହେତୁ ସେ ଆଜି ଭଲ ଖେଳିବେ।
ଯଦି କହିବା, ଓପନର ବି ଦି ଜଣ, ପ୍ରିୟାଂଶ ଆର୍ଯ୍ୟ କଥା କୁହନ୍ତୁ, ପ୍ରଭସିମରନ। ଯଦି ପ୍ରଭସିମରନ ଆର ମ୍ୟାଚ୍ରେ ଏତେ ଭଲଟା ଖେଳି ନଥିଲେ, ଗୋଟେ ସର୍ଟ ଖେଳିକି ସେ ଆଉଟ୍ ହେଇ ପଡ଼ିଆକୁ ଫେରି ଯାଇଥିଲେ, କ୍ରୀଡ଼ା ପ୍ରେମୀ ଟିକେ ନାରାଜ ଥିଲେ। ତ ଆଜି କେତେ ସ୍କୋର କରିବ ବୋଲି ଲାଗୁଛି?
ଆଜି ସେ ଭଲ 50 ଖଣ୍ଡେ ମାରିପାରନ୍ତି।
ଜସ୍ ଇଂଲିଶ ବ୍ୟାଟ୍ ହେଇ ଚାଲିବ?
ଜସ୍ ଇଂଲିଶ, ହଁ, 30-40 କରିବେ ସେ।
କାହାକୁ ସପୋର୍ଟ କରୁଛ?
ଆରସିବି।
କାହାକୁ ସପୋର୍ଟ କରୁଛ?
ଆରସିବି।
ଆରସିବି କେତେ ରନ୍ କରିବ ଆଜି?
ଆରସିବି 200 ଉପରେ କରିପାରେ।
କାହାକୁ ସପୋର୍ଟ କରୁଛନ୍ତି?
ପଞ୍ଜାବ।
ପଞ୍ଜାବ କିଏ ଭଲ ଖେଳିବ?
ଶ୍ରେୟସ ଆୟର।
ଶ୍ରେୟସ ଆୟର। ଆଉ କିଏ ଭଲ ଖେଳିବେ?
ଆଉ ଦେଖ, ଏକଲା ଶ୍ରେୟସ ଆୟର ଜିତେଇ ପାରିବ।
କ୍ୟାପ୍ଟେନ ଇନିଂସ ଖେଳିବେ ଆଜି?
ୟେସ୍।
ଯଦି କହିବା, କିଏ ଆରସିବି କୁ ସପୋର୍ଟ କରୁଛନ୍ତି, କିଏ ପଞ୍ଜାବକୁ ସପୋର୍ଟ କରୁଛନ୍ତି, ଆପଣ କାହାକୁ ସପୋର୍ଟ କରୁଛନ୍ତି?
ମୁଁ ଦୁଇ ଜଣ ସପୋର୍ଟ କରିବି, କାରଣ ଦୁଇ ଜଣ ଆଇପିଏଲ୍ ଖେଳାଳି ଟିମ୍ ଖେଳୁଛନ୍ତି ଯେହେତୁ ଦୁଇ ଜଣ କେବେ ବି କପ୍ ଜିତିନାହାନ୍ତି। କାରଣ ଆଜି ଘମାସାନ ଲଢ଼େଇ ହେଇପାରେ, ଜୋରଦାର ହେବ, ଯାହା ହାତରେ ଥିବ। ଆଉ ପିଚ୍ ଦେଖି ଟସ୍ ଜିତି ବ୍ୟାଟିଂ ବୋଲିଂ ସେମାନେ ଚୁଜ୍ କରିବେ, ଆମେ କହିପାରିବାନି କିଛି। ପିଚ୍ ଯେମିତି ଥିବ, ଡ୍ରାଏ ପିଚ୍, ୱେଟ୍ ପିଚ୍ କେମିତି ଥିବ, ସେମାନେ ଟସ୍ ଜିତି ବ୍ୟାଟିଂ ବୋଲିଂ ଚୁଜ୍ କରିବେ।
ଯିଏ ଟସ୍ ଜିତୁଛି ସେ ବ୍ୟାଟିଂ କରିବା ଦରକାର ନା ବୋଲିଂ କରିବା ଦରକାର?
ସେଇଟା ପିଚ୍ ଉପରେ ଡିପେଣ୍ଡ କରେ।
ଆଉ ତୁମକୁ କ'ଣ ଲାଗୁଛି, ତୁମେ ଯଦି ସେ ଜାଗାରେ ଥାନ୍ତ କ'ଣ କରିଥାନ୍ତ?
ମୁଁ ଚୁଜ୍ ଟୁ ବ୍ୟାଟ୍ ଫାର୍ଷ୍ଟ ନେଇଥାନ୍ତି।
କାହାକୁ ସପୋର୍ଟ କରୁଛ?
ଆରସିବି।
କିଏ ଭଲ ଖେଳିବ?
ବିରାଟ କୋହଲି, ଫିଲିପ୍ ସଲ୍ଟ ଆଜି ଗୋଟେ ଭଲ ଷ୍ଟାର୍ଟିଂ ବି ଦେଇଦେବେ। ଜିତେଶ ଶର୍ମା, ଆର ମ୍ୟାଚ୍ ଭଳିଆ ଜିତେଶ ଶର୍ମା ବି ମାନେ 85 କି ଭଲ ରନ୍ସର ଗୋଟେ ପାରି ଖେଳିପାରିବେ।
ସେପଟେ ୟୁଜବେନ୍ଦ୍ର ଚହଲ ଅଛନ୍ତି, ତାଙ୍କୁ ଅଟକେଇ ପାରିବେ?
ବିରାଟ କୋହଲି ଅଛି ତ ମାନେ ୟୁଜବେନ୍ଦ୍ର ଚହଲ ଥାଉ କି ମାନେ କିଏ ବି ଥାଉ, ବ୍ରେଟ୍ ଲି ଥାଉ, ମାନେ ସବୁ ବ୍ୟାଟ୍ସମ୍ୟାନ୍ ଉଡ଼େଇ ଦେବେ।
ଲାଗୁଛି ଆରସିବି ଆଜି ଜିତିବ?
ଜିତିବ।
ଠିକ, ସମସ୍ତେ ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି। କିଏ ପଞ୍ଜାବକୁ ସପୋର୍ଟ କରୁଛନ୍ତି ତ କିଏ ଆରସିବି କୁ ସପୋର୍ଟ କରୁଛନ୍ତି। ବଡ଼ ହାଇ ଭୋଲ୍ଟେଜ ମ୍ୟାଚ୍ ରହିଛି, ଯେହେତୁ ଗୋଟେ ବଡ଼ ଫାଇନାଲ ମ୍ୟାଚ୍, ପଞ୍ଜାବ ମୁମ୍ବାଇକୁ ମାତ୍ ଦେଇ ଫାଇନାଲରେ ପହଞ୍ଚିଛି। ଯଦି କହିବା, ଅନ୍ୟପଟେ ଚାରି ଚାରି ଥର ବାଙ୍ଗାଲୋର ଫାଇନାଲକୁ ଯାଇଛି, କିନ୍ତୁ କପ୍ ହାତେଇ ପାରିନି। ଆଜି ବିରାଟ ବାହିନୀ ଚାହିଁବେ କପ୍ ହାତେଇବା ପାଇଁ। ଏପଟେ ଶ୍ରେୟସ ଆୟରଙ୍କର ଯେଉଁ ଲଢୁଆ ବ୍ୟାଟିଂରେ ମୁମ୍ବାଇକୁ ପରାସ୍ତ କରିଥିଲେ, ସିଏ ମଧ୍ୟ ଫାଇନାଲରେ ପହଞ୍ଚିଛନ୍ତି। ଆଜି ପଞ୍ଜାବ ବି ମଧ୍ୟ ଚାହିଁବ କପ୍ ହାତେଇବା ପାଇଁ। ଆଜି ରାତିକୁ ଅପେକ୍ଷା, କିଏ ଭଲ ମ୍ୟାଚ୍ ଖେଳୁଛି ଏବଂ ଚଳିତ ବର୍ଷ ଆଇପିଏଲ୍ର ବିଜେତା ହେଉଛି, ତାହା ଦେଖିବାକୁ ବାକି ରହିଲା। କଟକରୁ ଜିତେନ୍ଦ୍ର ପ୍ରସାଦ, ଏମବିସି ଟିଭି।